ସମସ୍ତ ଜ୍ୟୋତିର୍ବିଜ୍ଞାନୀ, ସମସ୍ତ ସାଧୁ, ପଣ୍ଡିତ, ବୟସ୍କ ଭଦ୍ର ବ୍ୟକ୍ତି ଏବଂ ସର୍ବୋପରେ ମୋର ଗୁରୁ, ସମସ୍ତଙ୍କୁ ମୁଁ ଏଇଠି ବିନମ୍ରତା ସହିତ ପ୍ରଣାମ କରୁଛି। ଆଜିର ବିଷୟବସ୍ତୁ ହେଉଛି ପ୍ରଶ୍ନ କୁଣ୍ଡଳୀ। ଆମମାନଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମେ ସମସ୍ତେ ତ ଲଗ୍ନ କୁଣ୍ଡଳୀ ଦେଖିକିରି ଆମେ ପ୍ରେଡ଼ିକ୍ସନ୍ କରୁଛେ, କିନ୍ତୁ ପ୍ରଶ୍ନ କୁଣ୍ଡଳୀ କ'ଣ? ପ୍ରଶ୍ନ କୁଣ୍ଡଳୀ ସୃଷ୍ଟି କେଉଁଠୁ ହେଲା? ପ୍ରଶ୍ନ କୁଣ୍ଡଳୀର ଫଳାଫଳ କିଭଳି ଭାବରେ ତାର ସତ୍ୟାସତ୍ୟ ରହିଛି? ମୁଁ ବର୍ତ୍ତମାନ କହିବି ମୋର ଅନୁଭବ। ଜ୍ୟୋତିଷ ଶାସ୍ତ୍ର ଗୋଟେ କେବଳ ବହିରେ ସୀମିତ ନଥାଏ, ଏହା ଅନୁଭବ ଆଉ ଅନୁଭୂତିର କଥା। ମୁଁ କହିବି ମୋ ଅନୁଭୂତିରୁ ପ୍ରଶ୍ନ କୁଣ୍ଡଳୀ ଦେଖିକି ମୁଁ ପ୍ରେଡ଼ିକ୍ସନ୍ କରିଛି, ତାର ସତ୍ୟାସତ୍ୟ ଅଛି। ଆପଣମାନେ ମୋତେ ଅଟ୍ଟହାସ କରିବେ, ୟାର ବୟସ କେତେ, ଇଏ କ'ଣ ପଣ୍ଡିତ, ଇଏ କ'ଣ ପ୍ରଶ୍ନ କୁଣ୍ଡଳୀ କରିଛି, କହୁଛି ସତ, ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ। Implementation of strategy is something different. କିନ୍ତୁ ସେଇଟା କେଉଁଠୁ ଆସିଲା, ପ୍ରଶ୍ନ କୁଣ୍ଡଳୀ କେଉଁଠୁ ଆସିଲା, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯେତେବେଳେ ବିକ୍ରମ, ମୁଁ ଟିକେ ସମୟ ନେବି, କେହି ଖରାପ ଭାବିବେନି। ବିକ୍ରମାଦିତ୍ୟଙ୍କର ରାଜସଭାରେ ବରାହ ମିହିର ବା ମିହିରାଚାର୍ଯ୍ୟ ନାମରେ ଜଣେ ପଣ୍ଡିତ, ଜଣେ ଦୈବଜ୍ଞ, ଜଣେ ଗଣିତଜ୍ଞ, ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ। ତାଙ୍କ ନାଁ ହେଉଛି ମିହିରାଚାର୍ଯ୍ୟ। ମିହିରାଚାର୍ଯ୍ୟ ତାଙ୍କର ପରାମର୍ଶଦାତା ହିସାବରେ, ବିକ୍ରମାଦିତ୍ୟଙ୍କର ପରାମର୍ଶଦାତା ହିସାବରେ ସେ ସବୁବେଳେ ତାଙ୍କ ପାଖେ ପାଖେ ରହୁଥିଲେ, ଭଲ ମନ୍ଦ କଥା ତାଙ୍କୁ ଜଣାଉଥିଲେ। ସେ ଥରେ ପ୍ରେଡ଼ିକ୍ସନ୍ କଲେ ଯେ ବିକ୍ରମାଦିତ୍ୟଙ୍କର ପୁଅ 12 ବର୍ଷରେ ତାଙ୍କର ମୃତ୍ୟୁ ହେବାକୁ ଯାଉଛି। ଏକଥା ବୋଧେ ପ୍ରାୟ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ସେଇଟାକୁ ଟିକେ ପ୍ରଶ୍ନକୁଣ୍ଡଳୀ ପୂର୍ବରୁ ତାକୁ ଆଣୁଛି ଯେ 12 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେବ, 4:30 ସମୟରେ ମୃତ୍ୟୁ ହେବ। ସମସ୍ତେ ସେଥିରେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଜା ସବୁଠାରେ ସବୁ ରାଜା ବ୍ୟଥିତ ହୋଇଗଲେ ଯେ ଏତେ ବଡ଼ ସମ୍ବାଦ କାହିଁକି ନା ସେ ବହୁତ ଆନ୍ତରିକତାର ସହ ଭଲ ପାଉଥିଲେ, ତାଙ୍କ କଥାକୁ ବିଶ୍ୱାସ ରଖୁଥିଲେ, ଜ୍ୟୋତିଷ ଜ୍ଞାନ ଉପରେ ତାଙ୍କର ଯଥେଷ୍ଟ ସମ୍ମାନ ଥିଲା। ସେଥିପାଇଁ ସେ ଅନ୍ଧ ଭାବରେ ବିଶ୍ୱାସ କଲେ, ନାଇଁ, ଆମର ମିହିରାଚାର୍ଯ୍ୟ ଯାହା କହୁଛନ୍ତି ସତ। ସେଥିପାଇଁ ସେ ପିଲାଟି କେମିତି ନ ଜାଣିବ, ପିଲା ଜାଣିଲେ କାଳେ ଭୟରେ ତାର ମୃତ୍ୟୁ ହେଇଯିବ, ସେଥିପାଇଁ ତାକୁ ନ ଜଣେଇକିରି ତାର ମନ୍ତ୍ରୀ ପରିଷଦ, ତାର ସୈନିକ, ସୈନ୍ୟ ସାମନ୍ତ ସମସ୍ତଙ୍କୁ ରାଜ ଦରବାର ବା ରାଜଉଆସରେ ଚାରିପଟରେ ସେଇ ସମୟରେ ଜଗେଇ ଦେଲେ। ଯଦି ସେଇ ସମୟରେ ଜଗେଇ ଦେଲେ, ସେଇ ସମୟରେ କ'ଣ ହେଲା, 4:30 ସମୟ ପାଖେଇ ସମୟ ଘନେଇ ଆସୁଥାଏ, ରାଜାଙ୍କର ହାର୍ଟବିଟ୍ ବଢ଼ିବାରେ ଲାଗିଛି। ପୁଅ ସାଙ୍ଗସାଥିମାନଙ୍କ ସହିତ 4:30 ସମୟ, ଗୋଧୂଳି ସମୟ ସିଏ ଖେଳିବାରେ ବ୍ୟସ୍ତ ଅଛି ରାଜନଗର ଭିତରେ। ସେଇ ସମୟରେ କ'ଣ ହେଇଛି ନା ରାଜା ସୈନ୍ୟ ସାମନ୍ତ ବାହାରୁ ଜଗିଛି ଯେ ସେ ଘୋଷଣା କରିଥିଲେ ଯେ ବରାହ ଦ୍ୱାରା ୟାର ମୃତ୍ୟୁ ହେବ। ବରାହ ମାନେ ଏକ ଜଙ୍ଗଲୀ ବାରହା ଆସିପାରେ କି ବରାହ ଏଠି ତ ଜଙ୍ଗଲ ବହୁତ ଦୂରରେ କେଉଁଠୁ ଆସିବ? ସେଥିପାଇଁ ସେ ସୈନ୍ୟ ସାମନ୍ତ ଜଗେଇଥିଲେ, କୌଣସି ପଶୁ ଜନ୍ତୁକୁ ପୂରେଇ ଦେବ ନାହିଁ। ଏହି ସମୟରେ ହଠାତ୍ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ଠିକ୍ 4:30 ସମୟରେ, ଯେଉଁ 4:30 ସମୟରେ ତାଙ୍କର ରାଜଉଆସ ଉପରେ ଗୋଟେ ବରାହର ଗୋଟେ ତମ୍ବାର ମୂର୍ତ୍ତି ସ୍ଥାପିତ କରାଯାଇଥିଲା, ସେ ମୂର୍ତ୍ତିଟି ଖସି ପଡ଼ିଲା ଏବଂ ସେ ପୁଅ ଉପରେ ପଡ଼ିଲା। ସେ ପୁଅର ସେଇଠି ହିଁ ମୃତ୍ୟୁ ଘଟିଥିଲା, ଯେଉଁଟାକି ଜ୍ୟୋତିଷ ଉପରେ ତାଙ୍କର ବିଶ୍ୱାସ ଆହୁରି ଦୃଢ଼ୀଭୂତ ହୋଇଥିଲା। ସେଇ ଦିନଠାରୁ ତାଙ୍କର ନାମ ନାମିତ କରାହେଲା ବରାହ ମିହିର। ମିହିରାଚାର୍ଯ୍ୟରୁ ସେ ନାମକରଣ ହେଲେ ବରାହ ମିହିରରେ। ତାଙ୍କର ପୁଅ ହେଉଛନ୍ତି କିଏ ନା ପୃଥ୍ୱୀଶା। ପୃଥ୍ୱୀଶା ତାଙ୍କର ପିତାଙ୍କର ସହାୟତାରେ, ତାଙ୍କର ପିତାଙ୍କର ଆଶୀର୍ବାଦରୁ ସିଏ ପ୍ରଶ୍ନକୁଣ୍ଡଳୀର ରଚୟିତା ବା ପ୍ରଶ୍ନକୁଣ୍ଡଳୀକି ବାହାର କରିଥିଲେ। ସେଇ ସମୟରୁ ପ୍ରଶ୍ନକୁଣ୍ଡଳୀ ଆଜି ପର୍ଯ୍ୟନ୍ତ ଆମର ଜ୍ୟୋତିଷମାନେ ବା ଜ୍ୟୋତିର୍ବିଜ୍ଞାନୀମାନେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ରେଜଲ୍ଟ ମଧ୍ୟ ପାଉଛନ୍ତି। ଏବେ ଦେଖିବା ଆମେ ପ୍ରଶ୍ନକୁଣ୍ଡଳୀ କ'ଣ। ପ୍ରଶ୍ନକୁଣ୍ଡଳୀ।